ଆର୍ ପିଲେ ସବୁ ଭଲ୍ ତ? ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଛୋଟିଆ ମିନି ବ୍ଲଗ୍‌କେ। ଆଜକା ଆମେ ଟେଣ୍ଟ ମାରମା ଗାଁ ଥି, କାଏଁଯେ କି ବେଲେ ଆମର୍ ଗାଁରେ ଯାତ୍ରା ହେବା କାଲ୍‌କେ ଗଜଲକ୍ଷ୍ମୀ ପୂଜା, ତ ସେଥିପାଇଁ ଆମେ ଟେଣ୍ଟ ମାରମା। ତ ଜନ୍ କିଏ କିଏ ଆସିଲନ କି ନାଇଁ ଯେ ଦେଖମା ବର୍ତ୍ତମାନ। ଆରେ ହେଠି ତ ପିଲା କେହି ଦିଶବାର୍ ନାଇଁ, ଯୋଡ଼େ ତିନିଟା ଅଛନ୍। ତ ଯାଏସି ପାସ୍‌କେ, କାଁ କାଁ ବୋଲୁଛନ୍ ଯେ ରାଗ ହେବେ ନାଇଁ ତ।
ସାର୍, ମାର ସତୁରି କରି ଶଳା ମାର ଗଲେ ନ,
କିଏ ଗଲା ନ?
ମାର ଗଲେ ନ?
ଗଲେ ନ? ପିଲା କେହି ନା, ମତେ ରଗଡ଼ ପକେଇଲେ ମୁଇଁ କାଣା କରିବି? ଯା ନେଇ ଗଲେ ନ ବୋଇଲା। ହଉ, ଯାଉଛେ। ଦୁଇଟା ପିଲା ଦେଖୁଥିବେ, ଆନି ସାରିଲେନ ପାଇପ୍। ତ 10ଟା ବୋଝାକେ ବୋଇଛନ୍, ଇଏ ତ ଯୋଡ଼େ ନ ବୋଇଛେ। ବଦନ ଦେଖ ତ ବଦନ। ତାରପରେ ପଲେଇ ଆସିଲି ମୁଇଁ। ଯେନ୍ କି ସାମାନ ଥିଲା ଆମର ଟେଣ୍ଟ ସାମାନ। ନା ଆମର ଗାଁ ଥି ଅଛେ ତ, ହେଥିଲାଗି ପାସ୍ ନ ଜଲ୍ଦି ପଲେଇ ଆସିଲୁ। ଇଟା କିଏ ଗୁଟେ ଡ୍ୟାନ୍ସ ମାରି ମାରି ଆସୁଛେ। ଓହୋ। ଓ, ଆମର ମାଟିଆ ବୁକେ ଡ୍ୟାନ୍ସ ମାରେ, ଖତରନାକ ଭିଲେନ ରୋଲ କରବା ଦ୍ୱାରା ଡ୍ୟାନ୍ସ ମାରୁଛନ୍ ଏନେ। ଦେଖିପାରୁଥିବେ, ଓହୋ ହୋ। ହଉଛେ, ହଉଛେ। ତାରପରେ ଆମେ ପାଇପ୍ କାଢ଼ାକୁଢ଼ି କଲୁ। କାଢ଼ାକୁଢ଼ି କରିସାରିଲା ପରେ ପଛଆଡ଼େ ଜଣେ ଧରିଲେ ଆର୍ ମୁଇଁ ଆଗଆଡ଼େ ଜଣେ ଧରିଲି। ତ ସେ ମତେ ଲଦି ମୁଡ଼ିଲା ଖାଲି। ମାନେ ଖାଲି ଲଦି ମୁଡ଼ୁଥାଏ, ଲଦି ମୁଡ଼ୁଥାଏ କହିଲେ ନାଇଁ ସରେ। ମୁଇଁ ବୋଇଲେ ନାଇଁ ଲଦ ବୋଇଲି, ଏଥିରେ ନାଇଁ ଲଦିଲା ଯାଇକରି। ଯୁଡେ ଦେଖୁଥିବେ, ଦୁଇ ନ ଯୁଡେ ହେଲା। ତିନିଟା। ଖାଲି ମାଗଣା ପାଇଲେ ଲଦି ମୁଡ଼ୁଛି କାଣା ବୋଲଛେ। ଚାରିଟା। ହେତ୍କି ଦେ, ହେତ୍କି ଦେ, ଆମେ ନାଇଁ ପାରମୁ ଅଧିକା ବୁହି। ମାରବୁ କାଣା, ମାଗଣା ପାଇଲେ ଖାଲି ଲଦି ମୁଡ଼ୁଛୁ। ଚାରିଟା ଧରିକି ଆମେ ପଲେଇ ଆସିଲୁ କହି କୁହା କରି, ନହେଲେ ହାଟୁ ଲଦି ଦେଇ, ଲଦି ବୁଆ କହିଲେନି ସେ, ଆକୁ ମାଗଣା ଗାଡ଼ି ଭାବୁଛେ। ତ ପଲେଇ ଆସିଲୁ, ଏଟା ପୁଣି ଆମର ଗାଁ ଭିତରକେ ଯାଇ ପଡ଼ବା। ମାନେ ଥୁଇକି ଆସି ସାରିଲେନ। ଆସିଲୁ, ଆଗକୁ ପୁଣି ଯିବାକେ ପଡ଼ବା ଥୁଇ। କାଁ କର୍ମା, ଆମେ ଚାଲ ଯିମା, ଥୁଇଦେମା ମହାପୁରୁ କାମରେ। ଫିର୍ ଆମେ ପଲେଇ ଆସିଲୁ ଟେଣ୍ଟ ମାରି। ଦେଖୁଥିବେ ପିଲାମାନେ ସବୁ ଧରାଧରି କରୁଛନ୍ ଟେଣ୍ଟ। ତ ଏଇଟା ବର୍ତ୍ତମାନ ମାରି ସାରିଲୁନ। ପିଲାମାନେ କାହିଁ ଠେଲା ହେଲାନ ବୋଇଲେ, ଟାଇମ୍ ହେଇଗଲାନ ତ ଭୋକ ହେଲାନ ବୋଲିକି ଖାଇକି ଯାଉ ବୋଇଲେ। ତୁମେ ଖାଇ ଖୁଆକି ଆସିଲା ବେଳକେ ଦେଖୁଥିବେ ସମସ୍ତେ ପିଲାମାନେ ଆଇସାରିଲେନ ବର୍ତ୍ତମାନ। ଆଉ ଏଇଟା ପାଲ ବି ଖାପି ସାରିଲେନ, ଦେଖିପାରୁଥିବେ। ଆଉ ଏଇଟା ତ ସବେ ଜାଣିଥିବ, ଯେନ୍ଟା କି ତାଙ୍କର ଗାଁ ଗାଁ ବୁଲି ଯାଇସି, ବୁଲି ନାଇଁ ହୋ, ଟେଣ୍ଟ ମାରି ଯାଇସି, ତୁମେ ବି ଡାକବ କାଲେ ବେଲେ। ତାରପରେ ପଲେଇ ଆସିଲି ମୁଇଁ ଗୁଡ଼ି ଭିତରକେ, ଯେନ୍ଟା କି ଛୁଆମାନେ ଡେଗୁଛନ୍, କାଣା ଗୀତ ବାଜୁଛେ ତ ଛୁଆମାନେ ଉସ୍ନାକି ହେଇ ଗହ ଗହ ହେଇକି ଡେଗି ପକଉଛନ୍, କହିଲେ ସରେ। ଓହୋ, ଦେଖିପାରୁଥିବେ ଛୁଆମାନେ ଗହ ଗହ ହେଇଯାଉଛନ୍, ଇଆଡ଼େ ସିଆଡ଼େ ସାଡ଼ୁ ଆଡ଼େ ହେଇଯାଉଛନ୍। ଓହୋ ହୋ, ଦେଖୁଥିବେ ହଲ ମାରମାନେ ଇଆଡ଼େ ସିଆଡ଼େ କେନ୍ତା ସାଙ୍ଗେ ସାଙ୍ଗେ ଡେଗୁଛେ ଦେଖୁଥିବେ, ସାଙ୍ଗେ ସାଙ୍ଗେ ଡେଗି ପକଉଛେ, କହିଲେ ସେ। ଓହୋ ହୋ, ଡିସି ଡିସି ଡାନ୍ସ ଇ ସେ ପଡ଼ି ଯାଇଥିଲା, ନୂଆ ଗାଁ ଥିଲା। ଆଉ ଏଇଟା ଏଡ଼େ ଅନ୍ୟାୟକାରୀ ଲୋକଟେ, ମୁର୍ଦାର ମୁହାଁଟେ କାଇଁ ଛୁଆମାନଙ୍କର ରଗଡ଼େ କରୁଛେ, କେଡ଼େ ଅନ୍ୟାୟକାରୀ ଲୋକ ଅଛନ୍ ହୋ। ଇ ଛୁଆ କେନ୍ତା ଘୁଷୁରୁଛି ଦେଖ ତ। ସବେ ଯେନ୍ତା ଖେଲା ବୁଲା ଚାଲିଛେ, କାଲକେ ଗଜଲକ୍ଷ୍ମୀ ପୂଜା ହେବା ଲାଗି ଉସ୍ନାକିରି ଦେଖିପାରୁଥିବେ ସବୁ ଛୁଆମାନକେ। ଫେର୍ କା ଆମେ ଗାଡ଼ି ଧରିକି ବାହାରି ପଡ଼ିଲୁ ବଘିଆପଡ଼ା। ତ ତିନି ପଟ ଯାକ ଆମେ ଯାଉଛୁ ଗୋଟେ ଗାଡ଼ିରେ ବର୍ତ୍ତମାନ ବୁଲି। ଚାଲ। ଦେଖୁଥିବେ କେତେ ସ୍ପିଡ଼ରେ ଗାଡ଼ି ଚାଲୁଛେ, ଘର ଘର ଘର। ତେଲ ସରିଗଲା, ଖା କନ୍ଦା। ତେଲ ପକେଇଦେଲୁ, ତେଲ ପକେଇକିରି ଏଇଟା ବାହାରି ଗଲୁ ବଘିଆପଡ଼ା। ବଘିଆପଡ଼ା ଯାଉଛୁ ଆମେ କାମ କଲା ପଇସା ମାଗି ଆମର ଦିଦିକେ। ତ ଏଟା ବର୍ତ୍ତମାନ ପହଞ୍ଚି ସାରିଲୁନ, ପହଞ୍ଚି ପହଞ୍ଚି ଭିତରକୁ ଯାଉଥିଲୁ। ତ କହିଲା କି ଟିକେ ଟାକିଥ ବୋଇଲା। ବାହାରକେ ଆସିକି ଟାକିଥିଲୁ ତ ଦେଖିଲି ଯେ ମୁଇଁ ଛୁଆମାନେ ଡାନ୍ସ ମାରିବି ଆସିଛନ୍, ତ ଭିଡ଼ିଓଟେ କରିଦେସି ବୋଇଲି। ଦେଖୁଥିବେ ବର୍ତ୍ତମାନ।
ଦେଖିବେ, ଛୁଆ ଟିକେ ଦେଖିବେ।
ଫଟୋଟା ଫଟେଇଦେଲେ ଛୁଆମାନେ, ଆମର ପିଲାମାନେ ପଲେଇ ଆସିଲେ ଦେଖବାର୍ ଲାଗି। ଦେଖି ଦୁଖା ସାରିକି ଆମର ଦିଦି ଡାକଲେ ଯେ ଆମେ ପଲେଇ ଗଲୁ ପଇସା ନେଇ। ପଇସା ନେଇକି ପଲେଇ ଆସିଲୁ। ଏଇଟା ହିସାବ କରୁଛେ, ଭଲସେ ହିସାବ କରେ, କମି କମା ଯାଇଥିବା ବି। ହଁ, ଚିରା ଫଟା ଦେଖି ହିସାବ କରୁଛେ, ଦେଖିପାରୁଛ? ହଁ, ମତେ ରେଗଡ଼ି ଦେ, ଘିଚି କରି ଦେ, ରେଗଡ଼ି ଦେ।
ପଇସା ପତ୍ର ଗନି ଗୁନାକିରି ଆମେ ପଳେଇ ଆସିଲୁ ଘରକେ। ତ ଆଜିକା ବ୍ଲଗ୍ ଏତିକି ଥିଲା। ତ ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର ଆର୍ ଆମର ଚ୍ୟାନେଲ୍କେ ଫଲୋଟେ କରିଦିଅ ସବୁଦିନ ଭିଡ଼ିଓ ଦେଖବାର୍ ଲାଗି।